ଜାଣନ୍ତୁ କେବେଠୁ କରିବେ ସୁଭଦ୍ରା ଆବେଦନ। ଏହି ସବୁ ଡକ୍ୟୁମେଣ୍ଟ ପ୍ରସ୍ତୁତ ରଖନ୍ତୁ। ମିଳିଲାଣି ସୁଭଦ୍ରା ଫର୍ମ। ଖୁବ୍ ଶୀଘ୍ର ହେବ ଆବେଦନ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଜାଣନ୍ତୁ କେବେଠୁ କରିବେ ଆବେଦନ। ସମୟ ଯେତେ ଯେତେ ଗଡ଼ି ଚାଲିଛି, ସୁଭଦ୍ରା ଯୋଜନାକୁ ନେଇଥିବା ସବୁ ଦ୍ୱନ୍ଦ୍ୱ ସ୍ପଷ୍ଟ ହେବାରେ ଲାଗିଛି। ଯେମିତି କେବେ, କେମିତି ଆଉ କେଉଁଠି ଆବେଦନ କରିବେ ସୁଭଦ୍ରା ଯୋଜନା, ଏଥିସହିତ କ'ଣ କ'ଣ ଡକ୍ୟୁମେଣ୍ଟ ଥିବା ଆବଶ୍ୟକ, କିଏ ଯୋଗ୍ୟ ଆଉ କିଏ ଅଯୋଗ୍ୟ ହିତାଧିକାରୀ, ଆସନ୍ତୁ ଜାଣିବା। ଏସ୍ଓପି ଅନୁଯାୟୀ ବୟସ 21ରୁ 60 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ପରିବାରର କେହି ଆୟକର ଦାତା ହୋଇନଥିବେ, ସରକାରୀ ଚାକିରି କରିନଥିବେ କି ନିର୍ବାଚିତ ପ୍ରତିନିଧି ବି ହୋଇନଥିବେ କିମ୍ବା ନିଜେ ଅନ୍ୟ କୌଣସି ସରକାରୀ ସହାୟତା ପାଉନଥିବେ। ଏମିତିକି ଆପଣଙ୍କର ଚାରିଚକିଆ ଗାଡ଼ି ମଧ୍ୟ ନଥିବା ଦରକାର। ତେବେ ହିତାଧିକାରୀଙ୍କ ପୁଅ ଝିଅ ସରକାରୀ ବୃତ୍ତି ପାଉଥିଲେ ବି ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ନିଜେ ସ୍କଲାରସିପ୍ ପାଉଥିଲେ ବି ସୁଭଦ୍ରାରେ ସାମିଲ ହୋଇପାରିବେ କଲେଜ ଛାତ୍ରୀ। ଯଦିଓ ଏସ୍ଓପିରେ ରହିଛି ସରକାରୀ ସହାୟତା ମାସିକ 1500 ଟଙ୍କା ପାଉଥିଲେ ଆପଣ ସାମିଲ ହୋଇପାରିବେନି, କିନ୍ତୁ ବିଧବା ଭତ୍ତା କିମ୍ବା ଦିବ୍ୟାଙ୍ଗ ଭତ୍ତା ପାଇଲେ ବି ଆପଣ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। 2024 ଜୁଲାଇ 1 ସୁଦ୍ଧା 21 ବର୍ଷରୁ କମ୍ କିମ୍ବା 60 ବର୍ଷରୁ ଅଧିକ ହେଲେ ଆବେଦନ ପାଇଁ ଯୋଗ୍ୟ ହେବେ ନାହିଁ, ଯାହାକୁ ନେଇ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆମେ କହିଛୁ ସବୁ ମହିଳାଙ୍କୁ ଦେବୁ। 21ରୁ 60 ଓଡ଼ିଶାରେ କୋଟିଏ 37 ଲକ୍ଷ ମହିଳା ଅଛନ୍ତି। ସ୍ୱଚ୍ଛଳ ବର୍ଗ, ଉଚ୍ଚ ଆୟ ବର୍ଗଙ୍କୁ ଛାଡ଼ିଦେଲେ ବାକି ଯେତେ ରହିଲେ କୋଟିଏ 8 ଲକ୍ଷ ମହିଳା, ସମସ୍ତଙ୍କୁ ସୁଭଦ୍ରା ମିଳିବ। ଯଦି ସେଇ ବର୍ଗରେ ପ୍ରତି ଘରେ ଦୁଇ ତିନି ଜଣ ମହିଳା ବି ଥିବେ, ସମସ୍ତଙ୍କୁ ସୁଭଦ୍ରା ମିଳିବ। ଏମିତି ନାହିଁ କି ସୁଭଦ୍ରା ଫର୍ ଅଲ୍ ଯାହା ଆମେ କହିଥିଲୁ ତାହା ହିଁ ତାକୁ ରୂପ ଦେଉଛୁ। ସୁଭଦ୍ରା ବିଧବା ଭତ୍ତା ପାଉଥିବା ବିଧବା ମାଆମାନେ ବି ପାଇପାରିବେ ସେ ସୁଭଦ୍ରା ଯୋଜନା। ସ୍କଲାରସିପ୍ରେ ଯାଉଥିବା ଝିଅମାନେ ବି ସେ 21 ବର୍ଷ ହେଇଥିଲେ ପାଇପାରିବେ। ଯେଉଁମାନଙ୍କୁ 60 ବର୍ଷ ନୁହେଁ, ଯେଉଁମାନଙ୍କୁ 20 ବର୍ଷ ହେଇଛି, ସେମାନେ ଡ୍ରିମ୍ କରିପାରିବେ କି ଆର ବର୍ଷ ସୁଭଦ୍ରା ତାଙ୍କୁ ମିଳିବ। ଆଜି ସରକାର ଯଦି ତାକୁ ବିଚାର କରିଛି, ସରକାରଙ୍କୁ ସାଧୁବାଦ ଦେବା କଥା, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା କି 70 ଦିନରେ ଗୋଟେ ମାନେ କ୍ୟାବିନେଟ୍ ହେବା, କ୍ୟାବିନେଟ୍ରେ ପାସ୍ ହେବା, ଗୃହୀତ ହେବା, ସମ୍ପୂର୍ଣ୍ଣ ରୂପେ ସାମ୍ନାକୁ ଆସିବା, ଇଏ ଗୋଟେ ବହୁତ ସୌଭାଗ୍ୟର କଥା। ଆଗକୁ ବିକଶିତ ଓଡ଼ିଶାର ମୂଳପିଣ୍ଡ ହେବ ସୁଭଦ୍ରା, ଯେଉଁଥିରେ ମହିଳାମାନେ ସମୃଦ୍ଧି ହେବେ, ଆତ୍ମନିର୍ଭରଶୀଳ ହେବେ ଏବଂ ମହିଳାମାନେ ଗୋଟେ ବଡ଼ ହେବା ପାଇଁ ସ୍ୱପ୍ନ ଦେଖିପାରିବେ।
ତେବେ ଆସନ୍ତୁ ଜାଣିବା କେମିତି କରିବେ ଆବେଦନ। ଆପଣ ଉଭୟ ଅଫଲାଇନ୍ ଓ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅଫଲାଇନରେ ଆବେଦନ କଲେ ଆପଣଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ଅଫିସ, ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରକୁ ଯାଇ ଫର୍ମ ନେଇ ସେଠାରେ ପ୍ରମାଣପତ୍ର ସହ ଆବେଦନ ଭରିପାରିବେ। ସେହିପରି ଅନଲାଇନରେ ସୁଭଦ୍ରା ପୋର୍ଟାଲରେ ଫର୍ମ ଫିଲ୍ଅପ୍ ସହ ସମସ୍ତ ପ୍ରମାଣପତ୍ର ବି ଅପଲୋଡ କରିବାକୁ ହେବ। ତେବେ ଏକଥା ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ସୁଭଦ୍ରା ଯୋଜନା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ବୟସ ପ୍ରମାଣ ପାଇଁ ଆପଣଙ୍କୁ ନିଜ ଆଧାର କାର୍ଡ ଦେବାକୁ ପଡ଼ିବ। ସେଥିରେ ଥିବା ଜନ୍ମ ତାରିଖ ହିଁ ଗ୍ରହଣଯୋଗ୍ୟ। ସେହିପରି ଆଧାର କାର୍ଡ ସହ ଲିଙ୍କ ହୋଇଥିବା ମୋବାଇଲ ନମ୍ବର, ଆପଣଙ୍କୁ ନିଜର କିମ୍ବା ନିଜ ସ୍ୱାମୀ କିମ୍ବା ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ବି ଦେବାକୁ ହେବ। ଯଦି ପରିବାର ଆୟ ବାର୍ଷିକ 2.5 ଲକ୍ଷରୁ ଅଧିକ ହୋଇଥିବ, ତାହେଲେ ଆପଣ ଏହି ଯୋଜନାରୁ ବାଦ୍ ପଡ଼ିବେ। ଯଦି ଆପଣଙ୍କର ରାସନ କାର୍ଡ ରହିଛି, ତାହେଲେ ବି ସେହି ପ୍ରମାଣପତ୍ର ଆପଣ ଦେଇପାରିବେ। ଏଥିସହିତ ଏହି ସମସ୍ତ ପ୍ରମାଣପତ୍ର ଦେଇ ଆବେଦନ ପରେ eKYC ଦାଖଲ କରିବାକୁ ପଡ଼ିବ। ଆପଣ ସୁଭଦ୍ରା ପୋର୍ଟାଲ କିମ୍ବା ମୋବାଇଲ ଆପ୍ରେ ଆଧାର ନମ୍ବର ଦେଇ eKYC ଯାଞ୍ଚ ପ୍ରକ୍ରିୟା ସାରିପାରିବେ। ଆବଶ୍ୟକ ହେଲେ ହେଲ୍ପଲାଇନ୍ କିମ୍ବା ସେଣ୍ଟ୍ରାଲ କଲ୍ ସେଣ୍ଟରକୁ କଲ୍ କରି ସାହାଯ୍ୟ ନେଇପାରିବେ। ତେବେ ସେପ୍ଟେମ୍ବର 17ରେ ଏହି ଯୋଜନା ଆରମ୍ଭ ହେବାକୁ ଥିବାବେଳେ ଖୁବ୍ ଶୀଘ୍ର ଆରମ୍ଭ ହେବ ଆବେଦନ। Bureau report, Odisha Bhaskar.